ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ବର୍ତ୍ତମାନ ଅଛୁ ଆମେ ବାରାଣସୀ ଜଙ୍କସନରେ। କାଲି ରାତିରେ ଅଯୋଧ୍ୟାରୁ ଆସିଲୁ ଭାରି, ଆଉ ଏବେ ବାରାଣସୀ ବୁଲା ହେବ, କାଶୀ ବିଶ୍ୱନାଥ ଆଉ ଭୈରବନାଥ ଘାଟ ଫାଟ ସବୁ ବୁଲା ହେବ। ତ ଚାଲନ୍ତୁ ଯିବା, ଦେଖିବା। ଆଉ 2 ଦିନ ଆଡ଼େ ପ୍ରୋଗ୍ରାମ୍ ଅଛି, ତ ଗୋଟେ ବ୍ଲଗ୍ରେ ହିଁ ଆସିବ। ତ କେମିତି କ'ଣ ବୁଲା ହେଉଛି, ତ ଚାଲନ୍ତୁ ଯିବା। ତ ନୂଆ ବର୍ଷ ପାଖେଇଲା ବୋଲି ପିକ୍ ସିଜନ୍ ଚାଲିଛି, ସବୁ ଟୁରିଷ୍ଟ ଆଉଛନ୍ତି ଆଉ ରୁମ୍ ବହୁତ କଷ୍ଟରେ ମିଳିଲା। ତ 1500 ଟଙ୍କା ରୁମ୍ ପର୍ ଡେ, ଭଲ ଅଛି ଏ ଅନୁସାରେ। ପୁରା ଦୁଇଟା ବେଡ଼୍ ପଡ଼ିଛି, ବାଲକୋନି ରୁମ୍ ଆଉ ଲାଟ୍ରିନ୍ ବାଥରୁମ୍ ଏମିତି ଅଛି, ଆଉ ଅଛି ଦେଇଛି, ଭଲ ଅଛି ରୁମ୍। କାଲି ଡବଲ୍ ବେଡ଼୍କୁ ସିଫ୍ଟ କରିଦେବ ଆମକୁ। ତ ରୁମ୍ ପୁରା ମେନ୍ ରୋଡ଼ ସାଇଡ଼୍ରେ, ଏଇଠୁ ସବୁ 400 500 ଡିଷ୍ଟାନ୍ସରେ। ଆଉ କ'ଣ ଯାଉଛି ସବୁ ପ୍ରସେସନ୍ ହେଇକି, ଦୁଇ ତିନିଟା ପାର୍ଟି ଗଲାଣି, ପୁଣି ଆଗକୁ ଅଛି। ଦାଣ୍ଡିଆ ଖେଳି ଖେଳି ଯାଉଛି। ମଶାଲ ଯାଉଛି, ଠାକୁର ତାଙ୍କର ଯାଉଛନ୍ତି। ରଥ ତାଙ୍କର ଟାଣା ହଉଛି ଠାକୁରଙ୍କର। ଯୋଉ ହୋଟେଲ ରେଷ୍ଟୁରାଣ୍ଟ ଯିବେ, ପୁରା ଫୁଲ୍ ପାଇବେ ଲୋକ। ଦୁଇ ତିନିଟାରେ ଫୁଲ୍ ଥିଲେ ଫେରି ଫେରି ଏଠିକି ଆଇଛୁ। ଆଉ ସ୍ପେଶାଲ ଥାଳି ଗୋଟେ ମଗା ହେଇଛି, 240 ଟଙ୍କା। କ'ଣ କ'ଣ ଆଉଛି ଦେଖିବା। ବର୍ତ୍ତମାନ ଆମର ଖାଇବା ଆସିଗଲା: ଭେଜ୍ ପଲାଉ, ରୁଟି, ପାମ୍ପଡ଼, ମିକ୍ସ ଭେଜ୍, ପନିର, ଡାଲ ଫ୍ରାଏ, ମିଠା, ସାଲାଡ଼ ଆଉ ରାଇତା। ତ ବର୍ତ୍ତମାନ ଖାଇକି ଆମେ ବାହାରିଲୁ ହରିଶ୍ଚନ୍ଦ୍ର ଘାଟ ଆଡ଼କୁ, ଆଉ ଗଙ୍ଗାକୁ ଟିକେ ଦେଖି ପାଣି ଟିକେ ଛିଞ୍ଚେଇକି ମନ୍ଦିର ଆଡ଼େ ଯିବା। ଏଟା ବଡ଼ ମାର୍କେଟ। ଆଉ ଗଙ୍ଗା ନଦୀ ଆମର ଏ ପାଖେ ଦେଖାଗଲାଣି। ଏଟା ରାସ୍ତା। ସବୁ ବୋଟ ଫୋଟ ଚାଲୁଛି। ବର୍ତ୍ତମାନ ଆମେ କେଦାର ଘାଟରେ ପହଞ୍ଚିଗଲୁ। ନଦୀ ସାଇଡ଼ରେ ଚାଲି ଚାଲି ସବୁ ଘାଟ ଦେଖାଯିବ। ଡଙ୍ଗା, ଫେରି, ବୋଟ ସବୁ ଅଛି। ଲୋକ ବି ବୁଲୁଛନ୍ତି, ଦେଖୁଛନ୍ତି ସବୁ ଘାଟ। ଆଉ ଏଇଟା ଯୁଆଡ଼େ ଯିବ ଖାଲି ଫରେନର ବୁଲୁଛନ୍ତି। ଘାଟ ଯୁଆଡ଼େ ଦେଖୁଛ ଖାଲି ଫରେନର ବୁଲୁଛନ୍ତି ଗୋଟେ ଯୁଡ଼େ। ସବୁ ହାତ ତିଆରି ପେଣ୍ଟିଂ ବିକ୍ରି ହେଉଛି। ଲାଇଭ୍ ପେଣ୍ଟିଂ ଚାଲିଛି ପୁରା। ସବୁ ଘାଟ ଯଦି ଦେଖିବାକୁ ଚାହୁଁଛନ୍ତି, ଚାଲି ଚାଲି ଗଲେ ସବୁ ଘାଟ ଦେଖିପାରିବେ, ପୁରା ଲାଗି ଲାଗି ଅଛି। ଆଉ ଘାଟ ସାଇଡ଼ରେ ତ ସବୁ ଖାଇବା ପିଇବା ବିକ୍ରି ହେଉଛି। ତ ଏଇ ଘାଟରେ ଆମର ଗଙ୍ଗା ଆରତି ହୁଏ। ଫଟୋ ମାରା ହେଇଛି। ଦଶାଶ୍ୱମେଧ ଘାଟ। କାଶୀ ବିଶ୍ୱନାଥ ଦର୍ଶନ PVR ଦ୍ୱାରା ବି କରିପାରିବେ।
ଘାଟ ନମ୍ବର 1, ଏଠୁ ଭିତରକୁ ଯିବାର ଅଛି। ତ ଭିତରେ ଚପଲ ରଖିବା ପାଇଁ ସୁବିଧା ଅଛି। କାଶୀ ବିଶ୍ୱନାଥରେ ବି ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ସେ ସାମ୍ନାରେ ଦେଖାଗଲାଣି ମନ୍ଦିର। ତ ଦର୍ଶନ କରିବାକୁ 5 ଘଣ୍ଟା ଲାଗିଗଲା। ଆଉ ବାହାରିଲା ବେଳକୁ ରାତି ପୁରା। ଆଉ ଲେଜର ସବୁ ପଡ଼ିଛି କୋଉ ଭଳିଆ ଦେଖ। ତ ଏଇଟା ହେଉଛି ମେନ୍ ଗେଟ୍, ବାହାରର ଗେଟ୍ ନମ୍ବର 1, ଗଙ୍ଗା ଦ୍ୱାର। ତଳେ ଘାଟରେ ସବୁ ଫେରି ରାତିରେ ବି ରାଇଡ୍ ହେଉଛି। ସେଇଠି ହେଉଛି ଆମର ମଣିକର୍ଣ୍ଣିକା ଘାଟ। ତ ରାତି ହେଇଗଲାଣି, 10ଟା ପାଖ ହେଲାଣି। ତ ଏବେ ଆମେ ବାହାରିଲୁ ଯିବା ପାଇଁ ରୁମ୍ ଆଡ଼େ। କାଲି ବୁଲାବୁଲି ହେବ। ତ ଏ ପାଖେ ଆମର ବୋଟରେ ଖିଆ ଚାଲିଛି, ରୋଷେଇ ବାସ। ଆଉ ଏ ପାଖେ ଆମର ପିଲାମାନେ ଘାଟ ସାଇଡରେ ବ୍ୟାଡମିଣ୍ଟନ ଖେଳୁଛନ୍ତି, ସବୁ ଚାଲିଛି। ତ ଶ୍ମଶାନ ଘାଟରେ ଏନି ଟାଇମ୍ ପୁଡ଼ା ଚାଲିଛି। ତ ଏଇଟା ଆମର ହେଉଛି ଫେମସ୍ ପାନ, ଯୋଉଟାକି ଅମିତାଭ ବଚ୍ଚନ ଖାଇଥିଲା, ଏଇ ଦିନଠୁ ଇଏ ଫେମସ୍ ହେଇଗଲା। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ କାଶୀ ବିଶ୍ୱନାଥ। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଗାଧି ବାଗି, ଟିକେ ଟିଫିନ୍ କରାଯିବ। ତ ତାପରେ ଆମେ ଯିବା କାଲଭୈରବ ମନ୍ଦିରକୁ ବୁଲାବୁଲି କରି। ଆଜି ଦିନଟା ପୁରା ଫୁଲ୍ ଜୋସ୍ରେ ବୁଲା ହେବ। କାଲି ତ ଯାହା ଯେମିତି କାଟି ମାରିଥିଲା ଶୋଇପଡ଼ିଲୁ। ତ ଦେଖିବା କେମିତି କୁଆଡ଼େ ବୁଲା ହେଉଛି। ବାରାଣସୀରେ ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭିଡ଼ଟା ଦେଖ, ସିଙ୍ଗିଲ ରାସ୍ତାଠୁ ବି ଛୋଟିଆ ରାସ୍ତା, କେତେ ଭିଡ଼। ବାହାରେ ପ୍ରବଳ ଜାମ୍ ରୋଡ଼ରେ। ଆମେ ମ୍ୟାପ୍ ଦେଖି ଦେଖି ଗୋଟେ ସର୍ଟକଟ୍ ମାରୁଛେ, ତ ଗୋଟେ ଗଳି ଭିତରେ ପଶିଯାଇଛୁ। ତ ବଡ଼ ଲାଇନ୍ ପୁରା ଲାଗିଛି। ଏଟା ହେଉଛି ତ ଆମର କାଲ ଭୈରବ।
भरोसे मत हो गोलू। हाँ, मामा मामा दिख गए मम्मी के।
ତ ବର୍ତ୍ତମାନ 100 ଟଙ୍କା ଗାଡ଼ି ଭଡ଼ା ଦେଇକିରି ନମୋ ଘାଟ ପାଖରେ ପହଞ୍ଚିଗଲୁ। ସବୁ ଘାଟଠୁ ଏଇ ଘାଟଟି ଟିକେ ପରିଷ୍କାର ଦେଖାଯାଉଛି। ତ ଏଇଟା ବଡ଼ ହାତରେ ନମୋ କରାହେଇଛି। ଏଇଟା ଘାଟ ଭିତରକୁ ଯିବା ପାଇଁ ରାସ୍ତା। ତ ଦେଖ, ଫାଷ୍ଟ ଫ୍ଲୋରରେ ଯାଉଛି ଆମର ଟ୍ରେନ୍, ତା ଉପର ଫ୍ଲୋରରେ ଯାଉଛି ଆମର ବାଇକ୍, କାର ଫାର ଯାହା ଯାଉଛି। ତଳେ ଯାଉଛି ଆମର, ଗ୍ରାଉଣ୍ଡ ଫ୍ଲୋରରେ ଯାଉଛି ଆମର ଡଙ୍ଗା। ଏଇଟା ନମୋ ଘାଟ। ତ ଇଏ ହେଉଛି ଆମର ଗୟା ଘାଟ। ଆଉ ଏଠି ପୂଜା ପ୍ରବଳ ହେଉଛି। ଶିବଲିଙ୍ଗ ଅଛି ତଳେ। नहीं। ପ୍ରିଣ୍ଟ ଭଲ ଭଲ ହେଇଛି ନଦୀ ସାଇଡ଼ରେ, ବଢ଼ିଆ ବଢ଼ିଆ ପ୍ରିଣ୍ଟ ହେଇଛି। ଆଗରେ ହେଉଛି ଆମର ମଣିକର୍ଣ୍ଣିକା ଘାଟ, ତ ପାଖେଇ ଆସିଲୁଣି। ସବୁ ଘାଟରେ ପିଣ୍ଡଦାନ ଚାଲିଛି। ବର୍ତ୍ତମାନ ଆମେ ବୋଟ୍ରେ ବସିଗଲୁ। ପର ହେଡ଼୍ 100 ଟଙ୍କା ନେଖା। ତାପରେ ଯାହା କାଟା ବାଛା କରିବ, ତ ସବୁ ଘାଟ ସେ ବୁଲେଇବ, ସେମାନେ ଯେମିତି ବୁଲୁଛନ୍ତି।
निघला का नाही?
ତ ମନ୍ଦିର ଆଉ ମଣିକର୍ଣ୍ଣିକା ଘାଟ ଆମେ ବର୍ତ୍ତମାନ ଛାଡ଼ିଲୁ। ସବୁ ଘାଟ ଧୀରେ ଧୀରେ ବୁଲା। ଇଏ ହେଉଛି ଆମର ଆସି ଘାଟ। ଟିକେ ପରିଷ୍କାର ଅଛି, ପପୁଲେସନ୍ ଟିକେ ଅଛି। ଦୋଳି ପଡ଼ିଛି। ଏଠୁ ଆମର ବୁଲା ହେଲା ଗାଡ଼ି ଡଙ୍ଗା। ଆମେ ଭିତରୁ ଲାଇନ୍ ଲଗେଇଥିଲୁ, ଆଜି ପୁରା ବାହାରୁ ଆଇକି ବାହାରେ କରିଡର ହେଇଛି, ବ୍ୟାରିକେଡ଼ ଭଳିଆ ପୁରା ହେଇଛି। ଅଶ୍ୱମେଧ ଘାଟ ଉପରେ ଏଇଟା ହେଇଛି ଫଟୋ ଉଠିବା ପାଇଁ। ବନାରସୀ ଶାଢ଼ୀ, ଡ୍ରେସ୍ କପଡ଼ା ଦେଖି ଆସିଛୁ। ସବୁ ତ ଏଇଭଳିଆ ଦେଖାଉଛନ୍ତି। ଟିକେ କିଛି ଜଣାନି, ଯୋଉରା ଭଲ ଲାଗିବ ନବୁ। ଆଉ ସବୁ ବିକ୍ରି ହଉଛି।
ये चार और एक सूट आसमानी वाला उठा के रखो।
ବର୍ତ୍ତମାନ ଖାଇବା ଆସିଯାଇଛି, ଡାଲ ଫ୍ରାଏ, ଭାତ, ପନିର ଆଉ ମଞ୍ଚୁରିଆନ ବନା ହେଉଛି। ତ ବର୍ତ୍ତମାନ ସନ୍ଧ୍ୟା ଆଳତି ଦେଖି ଗଙ୍ଗା ତୁଠକୁ ବାହାରିଲୁ। ଟାଇମ୍ ହେଇଗଲାଣି 5ଟା 35। ପୁରା ଲାଇଭ୍ ଆଙ୍କିବେ ମାନେ। ପଚରା ହେଲା ଯେ ନିଜ ଫଟୋ ଆଙ୍କିବାର ଅଛି, 700 ଟଙ୍କା କହିଲେ। ବଢ଼ିଆ ଆଙ୍କି, ସନସେଟଟା ମସ୍ତ ହେଇଛି। ଦଶାଶ୍ୱମେଧ ଘାଟ ପାଖରେ ଦେଖ କେତେ ଲୋକ ବୋଟରେ ବଇକିରି ଏ ପାଖେ ବଇଛି ଆଳତି ଦେଖିବା ପାଇଁ। ତ ଲୋକ ଦେଖ କେତେ ବସିଛନ୍ତି ଦେଖିବା ପାଇଁ। ଆଉ ଏଇଟା ଆମର ହଉଛି ବର୍ତ୍ତମାନ ଆରମ୍ଭ ହେଇଗଲାଣି ଦେଖ।
ଗୁରୁମୂର୍ତ୍ତି ପୂଜାମୂलं ଗୁରୁପାଦୁକା ମନ୍ତ୍ରମୂलं ଗୁରୁବାକ୍ୟं ମୋକ୍ଷମୂलं ଗୁରୁକୃପା। वक्रतुण्ड महाकाय मूकं करोति वाचालं पङ्गुं लङ्घयते गिरिं।
ତ ଆଳତି ବର୍ତ୍ତମାନ ସରିଲା, ସବୁ ବୋଟ ସବୁ ଘୁଘାକିରି ଚାଲିଲେ। ଲାଇଭ୍ ଚାଲିଛି ଫଟୋ ବନା। ତ ଏଇଟା ଲିକୁ ଭାଇର ଫଟୋ ବନା ହେଉଛି, ଆକୁରେଟ୍ ଚାଲିଛି। ଦେଖ କୋଉ ଭଳିଆ ପୂଜା ପାଠ ଚାଲିଛି। ତ ଟୁର୍ ଆଜି ସରିଲା ଆଉ ବାରାଣସୀରେ ଶେଷ। କାଲି ଆମେ ଯିବୁ ଭାରି ପ୍ରୟାଗରାଜ, ଯାହା ଯେମିତି ବୁଲାବୁଲି ହେବ। ଆଉ ବ୍ଲଗ୍ ତ ହେଇପାରିବନି। ଆଉ ସେଇଠୁ ଟ୍ରେନ୍ ଧରିକି ଡାଇରେକ୍ଟ ଭୁବନେଶ୍ୱର, ସେଠୁ ଅନୁଗୁଳ ଘରକୁ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।